ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ଗୁପ୍ତା ପାୱାର କମ୍ପାନୀରେ କାର୍ଯ୍ୟରତ ଶତାଧିକ ଶ୍ରମିକଙ୍କୁ ଛଟେଇ ପ୍ରତିବାଦରେ ଠିକା କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ପୁନଃନିଯୁକ୍ତି, ବକେୟା ଦରମା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଶ୍ରମିକମାନଙ୍କ ସହିତ ବିନା ଆଲୋଚନାରେ ଶ୍ରମ ବିଭାଗର ଅଗୋଚରରେ ବେଆଇନ ଭାବେ 700ରୁ ଅଧିକ ଶ୍ରମିକଙ୍କୁ ଛଟେଇ କରାଯାଇଛି। କମ୍ପାନୀ ବନ୍ଦ ହେଲେ ଖୋର୍ଦ୍ଧା ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ ବୋଲି ସିପିଆଇଏମ୍ ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ କହିଛନ୍ତି। ଅନ୍ୟପଟେ ଆସନ୍ତାକାଲି ସମ୍ପୃକ୍ତ ଠିକା ସଂସ୍ଥା ଓ ଶ୍ରମିକ ସଂଘ ସହିତ ମଣ୍ଡଳ ଶ୍ରମ ଆୟୁକ୍ତ ଆଲୋଚନା କରିବେ ବୋଲି ରାଜ୍ୟ ଯୁଗ୍ମ ଆୟୁକ୍ତ ପ୍ରଣବ ପାତ୍ର ସୂଚନା ଦେଇଛନ୍ତି।
ଦୀର୍ଘଦିନ ଧରି ଗୁପ୍ତା ପାୱାରର ମାଲିକ ଶ୍ରମିକମାନଙ୍କର ତାଙ୍କର ପ୍ରାପ୍ୟ ଦେଇନାହାନ୍ତି। 3 ମାସ ଧରି ତାଙ୍କର ଦରମା ଏପର୍ଯ୍ୟନ୍ତ ପାଇନାହାନ୍ତି। ତ କାଲିଠାରୁ ଆଉ ଫ୍ୟାକ୍ଟ୍ରିକି ନ ଆସିବା ପାଇଁ ତାଙ୍କୁ ନୋଟିସ୍ ଦିଆହେଇଛି ମାଲିକ ତରଫରୁ। ତେଣୁ ଏହାର ପ୍ରତିବାଦ ଆମେ କରିବାକୁ ଚାହୁଁଛୁ, କାହିଁକିନା ସରକାର ଏ ମାଲିକ ଯେଉଁ କଡ଼ାକଡ଼ି କରିକି ଆଇନ କରିଛନ୍ତି, ଏଇଟା ଭୁଲ କଥା।
ଆମର ଦାବି ହେଉଛି ପୁନର୍ନିଯୁକ୍ତି ଦେବା ଏଇ ୱାର୍କରମାନଙ୍କୁ, ଦୁଇରେ 2 ବର୍ଷର ବୋନସ୍, ତିନିରେ ଯେଉଁମାନଙ୍କର ଗ୍ରାଚୁଇଟି ଅଛି ସେ ଗ୍ରାଚୁଇଟି ଦେବା, ଚାରିରେ EPF SI ଯାହା ବକେୟା ଅଛି ସେତକ, ଆଉ ଅବଶିଷ୍ଟ ଯେଉଁ 100 ୱାର୍କରରୁ ଉର୍ଦ୍ଧ୍ୱ ଛଟେଇ କଲା ପରେ 3 ମାସର ଯେଉଁ ସାଲେରୀ ଦେବା, ଏଇଟା ଆମର ଦାବି।
କଣ୍ଟ୍ରାକ୍ଟର ମାନେ ଯେଉଁ ବେନିଫିଟ୍ସ ପାଇବା କଥା, ଆମକୁ ଯଦି ବାହାର କରିବା ଆଗରୁ one month notice period, in lieu of notice, retrenchment compensation ଆଉ ଲିଭ୍ ସାଲାରୀ ଯାହା ବି ଅଛି, ଆଜ୍ ପର୍ ଦ ଲ ଯାହା ବି ଅଛି, ତାର ପାଇଁ ଆମର କାଲି ଆମର ଯିଏ ଡିଭିଜନାଲ ଲେବର କମିଶନର ଖୋର୍ଦ୍ଧା କାଲି ଆମର ଖୋର୍ଦ୍ଧାରେ 3ଟା ବେଳକୁ ମିଟିଂ ରଖିଛନ୍ତି। ସେ କନସର୍ନ କଣ୍ଟ୍ରାକ୍ଟର ଆଉ ପ୍ରିନ୍ସିପାଲ ଏମ୍ପ୍ଲୟର ଆଉ କଣ୍ଟ୍ରାକ୍ଟ ୱାର୍କର୍ସ ମାନଙ୍କର ଯେଉଁ ୟୁନିୟନ୍ ଅଛି, ସେ ୟୁନିୟନ୍ ବସି କଥା ହେଇକି ତାକୁ କାଲି ସେଇଟା ସମାଧାନ କରାଯିବ।